ଆରେ ବାବା, ସରି ସରି। ଦେଖ, ଆସୁ ଆସୁ ମ୍ୟାଡ଼ାମଙ୍କର ନଖରା ଷ୍ଟାର୍ଟ। ହେଲେ ଶ୍ରଦ୍ଧା, ତମେ ତ ଜାଣିଛ ଏ ସହରରେ କେତେ ଟ୍ରାଫିକ୍, ସେଥିଲାଗି ଆସୁ ଆସୁ ଟିକେ ଲେଟ୍ ହେଇଗଲା। ହେଲେ ତମର କ'ଣ ହେଇଛି, ଏମିତି ମୁଡ୍ ଅଫ୍ କରି ଠିଆ ହେଇଛ ଯେ?
ଆରେ କୁହନି କୁହନି, ଏଠି ତ ଗୋଟେ ବୁଢାଟେ ମ, କଣ ତ ତା ନାଁଟା, ହଁ, ହରିଶଙ୍କର ଦାସ। ତାକୁ ଛାଡି ଆଉ ଏଜୁକେଟେଡ ପୁଅମାନେ ନା ଛାଡି ଦେଇଛନ୍ତି। ସିଏ ଏଠି ବରଗଛ ତଳେ ରହୁଛି, କିଛି ବି ଖାଇବାକୁ ପାଉନି। କେମିତିକା ପୁଅମାନେ କେଜାଣି ତାର, ନିଜ ବୁଢା ବାପାକୁ ଏମିତି ଅବସ୍ଥାରେ ଛାଡିକି ଚାଲି ଯାଇଛି।
ସିଏ ମୋ ବାପା ଶ୍ରଦ୍ଧା।
କଣ କହିଲ? ସିଏ ତମ ବାପା?
ହଁ ଶ୍ରଦ୍ଧା, ମୁଁ ହଉଛି ତାଙ୍କର ସେ କୁଳାଙ୍ଗାର ସାନ ପୁଅ, ଯିଏ ଏ ସହରର ସବୁଠୁ ବଡ଼ ଡାକ୍ତର, ହେଲେ ମଣିଷ ପଣିଆରେ ସବୁଠୁ ଛୋଟ ଶ୍ରଦ୍ଧା, ସବୁଠୁ ଛୋଟ।
ରିତେଶ, ମୋର ବି ବହୁତ ବଡ ଭୁଲ ହେଇଯାଇଛି। ମୁଁ ବି ତାଙ୍କୁ କିଛି ନ ଜାଣି ନ ଶୁଣି ବହୁତ କିଛି କହିଦେଇଛି।
ନାଇଁ ଶ୍ରଦ୍ଧା, ଏଥିରେ ତମର ଟିକେ ବି ଭୁଲ ନାହିଁ। ଆଜି ଯଦି ତାଙ୍କୁ ମୁଁ ଏମିତି ଅବସ୍ଥାରେ ଛାଡ଼ି ନଥାନ୍ତି ତ ତାଙ୍କୁ ଏମିତି ଦିନ ଦେଖିବାକୁ ପଡ଼ିନଥାନ୍ତା ଶ୍ରଦ୍ଧା।
ଠିକ ଅଛି, ଯାହା ହବାର କଥା ତ ହେଇଗଲାଣି। ଯାହା ଘଟି ଯାଇଛି ତାକୁ ତ ଆମେ ଆଉ ବଦଳାଇ ପାରିବା ନାହିଁ, କିନ୍ତୁ ଆମେ ଚାହିଁଲେ ଆମର ବର୍ତ୍ତମାନକୁ ସୁଧାରି ଆମର ଭବିଷ୍ୟତକୁ ସୁଖମୟ କରିପାରିବା। ଚାଲ, ଆମେ ତାକୁ କ୍ଷମା ମାଗି ଘରକୁ ଫେରାଇ ଆଣିବା।
ଡକ୍ଟର ବାବୁ, ଏବେ ଯୋଉ ମାଉସୀଙ୍କୁ ମେଡିକାଲ ନେଇ ଆସିଲି, ତାଙ୍କ କଣ୍ଡିସନ କେମିତି କଣ ଅଛି?
ସେ ମାଉସୀ ଜଣଙ୍କ କଣ୍ଡିସନ ଏବେ ଟିକେ କ୍ରିଟିକାଲ ଅଛି।
କ୍ରିଟିକାଲ?
ହଁ, ତାଙ୍କ ଦେହରୁ ବହୁତ ବ୍ଲଡ ଲସ୍ ହେଇଯାଇଛି, ତ ଆପଣ ତୁରନ୍ତ ବ୍ଲଡ ଆରେଞ୍ଜ କରନ୍ତୁ।
ସାର୍, ମେଡିକାଲରେ ତ ବ୍ଲଡ ବ୍ୟାଙ୍କ ଥିବ ନା?
ହଁ ଯେ, ମୁଁ ବି ଚେଷ୍ଟା କରିସାରିଲିଣି, କିନ୍ତୁ ତାଙ୍କ ବ୍ଲଡ ଗ୍ରୁପକୁ ମ୍ୟାଚ୍ କଲା ପରି ବ୍ଲଡ କିଛି ମିଳୁନି, ଯୋଉଟାକି ହେଉଛି ବହୁତ ରେୟାର, ଓ ନେଗେଟିଭ।
ସାର୍, କଣ କହିଲେ? ଓ ନେଗେଟିଭ?
ହଁ, ଓ ନେଗେଟିଭ।
ସାର୍, ଆପଣ ଯଦି ଚାହିଁବେ ତାହେଲେ ମୋର ବି ତ ବ୍ଲଡ ଗ୍ରୁପ ଓ ନେଗେଟିଭ ନା, ତାପରେ ମୁଁ ସେ ମାଉସୀଙ୍କୁ ବ୍ଲଡ ଦେଇପାରିବି।
ଆଚ୍ଛା, ସେ ପେସେଣ୍ଟ ଜଣକ କ'ଣ ଆପଣଙ୍କର ସମ୍ପର୍କୀୟ?
ନାଇଁ ଡକ୍ଟର ବାବୁ, ମୁଁ ତ ଗୋଟେ ଅଜଣା ବାଟୋଇ। ମାନବିକତା ଦୃଷ୍ଟିରୁ ସେ ମାଉସୀଙ୍କୁ ମୁଁ ମେଡିକାଲ ନେଇ ଆସିଥିଲି।
ଠିକ୍ ଅଛି, ତାହେଲେ ଆଉ ଡେରି ନ କରି ଚାଲନ୍ତୁ, ବ୍ଲଡ ଦେବେ।
ଚାଲନ୍ତୁ।
ଡାକ୍ତର ବାବୁ, ଡାକ୍ତର ବାବୁ, ମୋ ଭାଇର କଣ ହେଇଛି? ଡାକ୍ତର ବାବୁ, ସେ କେମିତି ଅଛି? ଯେତେ ଟଙ୍କା ଲାଗିବ, ଯେତେ ଟଙ୍କା ଲାଗିବ, ମୁଁ ସବୁ ଯୋଗାଡ଼ କରିଦେବି। ଡାକ୍ତର ବାବୁ, ଆପଣ କୁହନ୍ତୁ କେତେ ଟଙ୍କା ଲାଗିବ, ଆପଣ କୁହନ୍ତୁ।
ବାବୁ, ଆପଣ ଟିକେ ଶାନ୍ତ ହେଇଯାଆନ୍ତୁ। ସୁଶୀଲ ବାବୁଙ୍କ କଣ୍ଡିସନ ଏବେ ଆଗ ଅପେକ୍ଷା ଟିକେ ଭଲ ଅଛି। ଦେହରୁ ଖାଲି ବ୍ଲଡ ଲସ୍ ହେଇଯାଇଥିଲା, ଆଉ ଯେହେତୁ ତାଙ୍କ ବ୍ଲଡ ଗ୍ରୁପ ବହୁତ ରେୟାର, ସେଥିଲାଗି ମୁଁ ଚିନ୍ତାରେ ଥିଲି। ଆଉ ଠିକ୍ ସମୟରେ ମୋତେ ସେ ମାଉସୀ ଜଣଙ୍କ କଥା ମନେ ପଡ଼ିଗଲା।
ମାଉସୀ? ଆପଣ କୋଉ ମାଉସୀ କଥା କହୁଛନ୍ତି ଡାକ୍ତର ବାବୁ?
କଥା କ'ଣ କି ସିଦ୍ଧାନ୍ତ ବାବୁ, ଏଇ କିଛି ଦିନ ତଳେ ସୁଶୀଲ ବାବୁ ଜଣେ ମାଉସୀଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚେଇଥିଲେ। ଆଉ ସେବେଠାରୁ ସେ ମାଉସୀ ଜଣକ ପ୍ରତ୍ୟେକ ଦିନ ଏ ହସ୍ପିଟାଲରେ ଆସି ତାଙ୍କର ଅପେକ୍ଷା କରୁଛନ୍ତି। ଆଉ ଆଜି ବିଧିର ବିଧାନ ଏମିତି ଯେ ସେ ମାଉସୀ ଜଣକ ସୁଶୀଲ ବାବୁଙ୍କୁ ରକ୍ତ ଦେଇ ତାଙ୍କ ଜୀବନ ବଞ୍ଚାଇଲେ।
ଡାକ୍ତର ବାବୁ, ଡାକ୍ତର ବାବୁ, ଥରୁଟିଏ, କେବଳ ଥରୁଟିଏ ମତେ ସେ ଦେବୀ ରୂପୀ ମାକୁ ଦେଖା କରିବାକୁ ଦିଅନ୍ତୁ ଡାକ୍ତର ବାବୁ, କେବଳ ଥରୁଟିଏ। ମୁଁ ତାକୁ ଅଶେଷ ଅଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ଡାକ୍ତର ବାବୁ।
ହଁ ଯେ, କିନ୍ତୁ ଗୋଟେ କଥା ମତେ ଭାରି ଅଡୁଆ ଲାଗୁଛି ସିଦ୍ଧାନ୍ତ ବାବୁ।
କୋଉ କଥା? କୋଉ କଥା ଡାକ୍ତର ବାବୁ, କୋଉ କଥା?
ଆକ୍ଚୁଆଲି କଥା କ'ଣ କି, ମୁଁ ସେ ଦୁଇ ଜଣଙ୍କ ବ୍ଲଡକୁ DNA test କରାଇଥିଲି, ଆଉ ସରପ୍ରାଇଜିଂଲି ସେମାନଙ୍କ DNA match ହେଇଗଲା।
DNA match ହେଇଗଲା? ମତେ ଲାଗୁଛି ଆପଣଙ୍କ ଟେଷ୍ଟଟା ବୋଧେ ଭୁଲ ଅଛି ଡାକ୍ତର ବାବୁ।
ନାଇଁ ସିଦ୍ଧାନ୍ତ ବାବୁ, ଟେଷ୍ଟଟା ଯେମିତି ଭୁଲ ନ ହୁଏ ସେଥିଲାଗି ମୁଁ ଥରେ ନୁହେଁ ତିନି ତିନି ଥର DNA test କରିଥିଲି, ସେ ବି ଅଲଗା ଅଲଗା ଲ୍ୟାବରୁ।
ତାମାନେ ଆପଣ କଣ କହିବାକୁ ଚାହୁଁଛନ୍ତି?
ତା ମାନେ କେବଳ ଗୋଟେ ସିଦ୍ଧାନ୍ତ ବାବୁ, କି ସେ ଦୁଇ ଜଣଙ୍କ ଭିତରେ କିଛି ସମ୍ପର୍କ ଅଛି।
ସମ୍ପର୍କ? ଡାକ୍ତର ବାବୁ, ଆପଣ ଆଉ ଡେରି କରନ୍ତୁନି, ଆପଣ ସେ ମାଆକୁ ଥରେ ନେଇ ଆସନ୍ତୁ। ମୁଁ ତାଙ୍କୁ କିଛି କହିବାକୁ ଚାହୁଁଛି ଡାକ୍ତର ବାବୁ।
ଠିକ ଅଛି ସିଦ୍ଧାନ୍ତ ବାବୁ, ଆପଣ ଏଠି ଅପେକ୍ଷା କରିଥାନ୍ତୁ, ମୁଁ ତାଙ୍କୁ ନେଇ ଆସୁଛି।
ମାଉସୀ, ତାହେଲେ ତମେ ସେଇ ଦେବୀ ରୂପୀ ମା। ତମକୁ ତମର ଛୋଟ ପୁଅ କଣ ଆଉ କେମିତି ଧନ୍ୟବାଦ ଦବା ମୁଁ କିଛି ଜାଣିପାରୁନି, ମୁଁ କିଛି ଜାଣିପାରୁନି।
ନାଇଁ ରେ ପୁଅ, ଧନ୍ୟବାଦ ମତେ ନୁହେଁ, ଧନ୍ୟବାଦ ସେ ପୁଅକୁ ଦେ, ଯିଏ ମତେ ସେଦିନ ରକ୍ତ ଦେଇ ମୋ ଜୀବନ ବଞ୍ଚେଇଥିଲା। ଆଉ ପାରୁଛୁ ଯଦି ଥରୁଟିଏ ମତେ ତା ସହ ଦେଖା କରେଇ ଦେ।
ହଁ,
ଦେଖା କରେଇ ଦେ।
ହଁ, ଦେଖା କରେଇବି, ମୁଁ ଦେଖା କରେଇବି ଆପଣଙ୍କୁ ମୁଁ। ଆଉ ଆପଣ ଯୋଉ ପୁଅଟା କଥା କହୁଛନ୍ତି ସେ ଆଉ କେହି ନୁହଁ, ସେ ଆପଣଙ୍କ କୋଳରୁ ଜନ୍ମ ହେଇଥିବା ଆପଣଙ୍କ ନିଜ ପୁଅ। ଡାକ୍ତର ବାବୁ, ଆପଣ ସୁଶୀଲକୁ ଜଲ୍ଦି ନେଇ ଆସନ୍ତୁ, ଜଲ୍ଦି ନେଇ ଆସନ୍ତୁ ଆପଣ।
ଠିକ ଅଛି ସିଦ୍ଧାନ୍ତ ବାବୁ, ଆପଣ ଅପେକ୍ଷା କରିଥାନ୍ତୁ, ସୁଶୀଲ ବାବୁଙ୍କୁ ନେଇ ଆସୁଛି।